ବା ଗୋଟେ ଜୀବର ମେରୁଦଣ୍ଡ ନଥିଲେ ସେ ଆପଣଙ୍କର କୌଣସି ମୁଭମେଣ୍ଟ କରିପାରିବ ନାହିଁ। ଠିକ୍ ସେଇଭଳି ଭାବରେ ସଂଗଠନକୁ ମୁଭମେଣ୍ଟ କରିବା ପାଇଁ ହେଲେ କାର୍ଯ୍ୟକର୍ତ୍ତା ହିଁ ହେଉଛନ୍ତି ମେରୁଦଣ୍ଡ। ଆଜି କେବଳ ଇଏ ସମ୍ବର୍ଦ୍ଧନାର ପର୍ବ ନୁହଁ, ଧନ୍ୟବାଦର ପର୍ବ ନୁହଁ, ଏହା ମଧ୍ୟ ଆଜି ଆମ ସମସ୍ତଙ୍କର ପାଇଁ ଏକ କୃତଜ୍ଞତାର ଦିନ। ଏପରି ଏକ ଦିନ ଯେତେବେଳେ ଆମେ ନୂଆପଡ଼ାବାସୀଙ୍କର ଅଟଳ ବିଶ୍ୱାସ, ପ୍ରତ୍ୟେକ କର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ସମର୍ପଣ ଭାବନା ଏବଂ ଏହି ଗଣତାନ୍ତ୍ରିକ ଯୁଦ୍ଧରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥିବା ପ୍ରତ୍ୟେକ ନେତାଙ୍କୁ, ପ୍ରତ୍ୟେକ ନେତାଙ୍କର ପରିଶ୍ରମକୁ ସମ୍ମାନ ପ୍ରଦର୍ଶନ କରିବାର ଇଏ ହେଉଛି ପ୍ରକୃତ ସମୟ। ଆମେ ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ କରିଥାଉ ଏବଂ ଆମେ ଦିନ ରାତି ପରିଶ୍ରମ ବି କରିଥାଉ, କିନ୍ତୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଏକ ସଂଗଠିତ ଆଧାରିତ ପାର୍ଟି ହେଇଥିବା କାରଣରୁ ଦଳ ମଧ୍ୟ ବେଳେବେଳେ ସମୟ ଦେଇପାରେ ନାହିଁ ଧନ୍ୟବାଦ ଦେବା ପାଇଁ। ଏବଂ ଆଉ ଗୋଟିଏ ପଟେ ଯେହେତୁ ଆମ ଦଳର 12 ମାସରେ 13 ପର୍ବ ପାଳନ କଲା ଭଳିଆ ଯେଉଁ ସଂଗଠନର ଦାୟିତ୍ୱ, ଯାହା କେନ୍ଦ୍ର ନିଷ୍ପତ୍ତି କରିବ, ଯାହା ରାଜ୍ୟ ନିଷ୍ପତ୍ତି କରିବ, ଯେମିତି ସରକାରମାନଙ୍କରେ କେନ୍ଦ୍ର ରାଜ୍ୟ ମିଳିତ ଯୋଜନାରେ ଯେଉଁ ସରକାରୀ ଯୋଜନା ହୁଏ, ଠିକ୍ ସେଇଭଳି ଭାବରେ କେନ୍ଦ୍ରର ଯୋଜନା, ରାଜ୍ୟର ଯୋଜନା, କେନ୍ଦ୍ର ରାଜ୍ୟର ମିଳିତ ଯୋଜନା, ଆଉ ବେଳେବେଳେ ମଧ୍ୟ ଯେମିତି ଆମର ଜିଲ୍ଲାମାନଙ୍କରେ DMF ଅଛି, ଅମ୍ବାର୍ସି ଅଛି, CSR ଅଛି, ଏମିତି ଯୋଜନା ବି ବେଳେବେଳେ ଇଏ ମଧ୍ୟ ଯୋଗ ହୋଇଯାଏ। ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆମେ ବେଳେବେଳେ ଭୁଲି ଯାଉ। ମନମୋହନ ଭାଇ ବେଳେବେଳେ ଧନ୍ୟବାଦ ଦେବା ପାଇଁ, ସମୟ ଦେବା ପାଇଁ ମଧ୍ୟ ହୁଏତ ମନେ ନଥାଏ, ବେଳେବେଳେ ଆମେ ଭୁଲି ବି ଯାଉ। ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେ କାର୍ଯ୍ୟକ୍ରମ ସରିନଥିବ, ଆଉ ଗୋଟିଏ କାର୍ଯ୍ୟକ୍ରମର ସଙ୍ଗେ ସଙ୍ଗେ ୱାର୍କସପ୍ ଆରମ୍ଭ ହେଇଯିବ, ମିଟିଂ। ୟା ଭିତରେ ଆମ କାହାରି ଇଏ ଧନ୍ୟବାଦ ଦେବା, ସମ୍ବର୍ଦ୍ଧନା ଦେବା, ଇଏ କାର୍ଯ୍ୟକ୍ରମ ବେଳେବେଳେ ଆମେ ବୋଧେ ପାଉନାହୁଁ। ବେଳେବେଳେ ଆମ କାର୍ଯ୍ୟକର୍ତ୍ତା ମନରେ ବି ଭାବନା ଆସେ, ଏତେ ପରିଶ୍ରମ କଲୁ, ଏତେ କାମ କଲୁ, ପାର୍ଟି ଆମକୁ ଟିକେ ଧନ୍ୟବାଦ ଦେବେ ନାହିଁ? ଆଉ ଆଜି ଏ ମୁହୂର୍ତ୍ତ ଆମକୁ ଦେଇଛି, ଏଭଳି ଏକ ମୁହୂର୍ତ୍ତ ଆସିଛି ଯେଉଁଥିରେ କି ଆପଣମାନଙ୍କୁ ଇଏ କୃତଜ୍ଞତାର ଦେବାର ଦିନ, ସମ୍ବର୍ଦ୍ଧନା ଦେବାର ଦିନ ଏବଂ ଆପଣମାନଙ୍କୁ ସାବାସୀ ଦେବାର ଦିନ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଅକ୍ଳାନ୍ତ ସମର୍ପଣ ଭାବନା ନେଇକରି ଯେଉଁମାନେ ବି ଏଠି ବସିଛନ୍ତି, ଆପଣମାନେ ନୂଆପଡ଼ାରେ ଲାଗିଥିଲେ, ଆଉ ଯେଉଁମାନେ ଆସି ପହଞ୍ଚି ପାରିନାହାନ୍ତି ଏବଂ ଯେଉଁମାନେ ବି ଏଠି ନୂଆପଡ଼ାକୁ ଯାଇନାହାନ୍ତି କିନ୍ତୁ କାମରେ ଲାଗିଥିଲେ, କୌଣସି ନା କୌଣସି କାମରେ ଲାଗିଥିଲେ, ନହେଲେ ସୋସିଆଲ ମିଡ଼ିଆରେ ହେଲେ ବି ନିଶ୍ଚିତ ଭାବରେ ପ୍ରଚାର ନାଁରେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲେ ବି କରିଥିବେ, ସେ ବି ଗୁଣ୍ଡୁଚି ମୂଷା ଭଳିଆ ଯାହା ମନମୋହନ ଭାଇ କହିଲେ ସେ କାମ ବି ଆପଣମାନେ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଘୋଷଣା କରାଗଲା, ଆଉ ଏହା କେବଳ ଆମର ଇଏ କେବଳ ରାଜନୈତିକ ବିଜୟ ନଥିଲା, ଏହା ଥିଲା ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଆଉ ଦଳଗତ କାର୍ଯ୍ୟ ଆଉ ସେବା ଭାବନା ଦ୍ୱାରା ଯେଉଁ ପରିଚାଳିତ ହେଉଛି, ଏହା ଥିଲା ଆମ ସମସ୍ତଙ୍କର ସାମୂହିକ ପ୍ରତିବଦ୍ଧତାର ଇଏ ହେଉଛି ପ୍ରମାଣ ଥିଲା। ଆଉ ଯେଉଁଟାକି ଆମେ ଆଜି ସମସ୍ତେ ଏକ ହେଇକରି କାମ କଲେ ଏବଂ ସେଥିରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ଏବଂ ଆମର ଯେଉଁ କାର୍ଯ୍ୟ ଥିଲା, ଏ କାର୍ଯ୍ୟ ହିଁ ଅଦ୍ଭୁତପୂର୍ବ ଥିଲା, ଆଉ ସେଇଥିପାଇଁ ବିଜୟ ମଧ୍ୟ ଆମର ଅଦ୍ଭୁତପୂର୍ବ ଭାବରେ ଐତିହାସିକ ହେଲା। ଏଣୁ ନିଶ୍ଚିତ ଭାବରେ ଏବେ ଯେଉଁ ବିହାର ନିର୍ବାଚନ ହେଲା, ବିପୁଳ ବିଜୟ ହେଲା ଏବଂ କିଛି ରାଜ୍ୟରେ ମଧ୍ୟ ଉପନିର୍ବାଚନ ହେଲା, ତା ଭିତରେ ବିହାରରେ ଆମେ ବିପୁଳ ବିଜୟ ଲାଭ କଲେ, ଜାମ୍ମୁ କାଶ୍ମୀର ଉପନିର୍ବାଚନରେ ଆମେ ବିଜୟ ଲାଭ କଲେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଅଦ୍ଭୁତପୂର୍ବ ଭାବରେ ବିଜୟ ଲାଭ କଲେ। ଏବଂ ଆମର ଯେଉଁ ଏ ବିଜୟ ନିଶ୍ଚିତ ଭାବରେ ଏକ ରେକର୍ଡ଼, ଅଦ୍ଭୁତପୂର୍ବ ଏ ବିଜୟ ଥିଲା। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମର ଯେଉଁମାନେ ଏ କାମରେ ଲାଗିଥିଲେ, ମାନ୍ୟବର ସମସ୍ତ ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ଏହି ଅଭିଯାନରେ ସମର୍ପଣ ଭାବରେ କାର୍ଯ୍ୟ କରିଥିବା ସମସ୍ତ ରାଜ୍ୟର ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଗିଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ପ୍ରତ୍ୟେକ ରଣନୀତିରେ, ପ୍ରତ୍ୟେକ ଯୋଗାଯୋଗରେ ଭୋଟରଙ୍କ ନିକଟରେ ପହଞ୍ଚିବାରେ ସଫଳ ହେଇଥିଲେ ଏବଂ ଖାଲି ଭୋଟରଙ୍କ ପାଖକୁ ନାହିଁ, ପ୍ରାୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପ୍ରତ୍ୟେକ ଅଞ୍ଚଳକୁ, ବାକି ନଥିଲା କେଉଁଠି ଗୋଟେ ଉପାନ୍ତ ଅଞ୍ଚଳ ଆମେ ସେଠି ପହଞ୍ଚି ପାରୁନାହୁଁ। ବହୁ ସମୟରେ ଏମିତି ପରିସ୍ଥିତି ହୁଏ ନିର୍ବାଚନରେ ଯେ ଗୋଟିଏ ଗୋଟିଏ ସମସ୍ତଙ୍କର ଗୋଟିଏ ଉପାନ୍ତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ବା ସନ୍ଧି ଅଞ୍ଚଳ ଥାଏ, ଯେଉଁଥିରେ କି ଜଣେ ପ୍ରାର୍ଥୀ ପହଞ୍ଚି ପାରେ ନାହିଁ, କାର୍ଯ୍ୟକର୍ତ୍ତା ପହଞ୍ଚି ପାରନ୍ତି ନାହିଁ, ସେ ଜାଗାରେ ଏଜେଣ୍ଟ ମଧ୍ୟ ଆମର ଦିଆଯାଇପାରେ ନାହିଁ। ଏମିତି ମଧ୍ୟ ଅନେକ ଉଦାହରଣ ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ ଏଠି ସବୁ ଅପହଞ୍ଚକୁ, ସବୁ ସନ୍ଧି ଜାଗାକୁ, ସବୁ ଜାଗାକୁ ଆମେ ପହଞ୍ଚି ପାରିଥିଲେ। ଆଉ ସେଥିପାଇଁ ବୋଧ ହୁଏ ଯେତେବେଳେ ଆମର ମାସର ଶେଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଶେଷ ରବିବାରରେ ଯେତେବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଲା, ଆଉ ଏଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେତେବେଳେ ସମସ୍ତଙ୍କୁ ଯୋଡ଼ି ଦିଆଗଲା, 358 ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ, ଆଉ ସଫଳତାର ସହିତ ଆମେ 358ରେ କରିକିରି ଦେଖେଇଲେ, ଯେଉଁଟାକି ଗୋଟେ ବହୁତ ବଡ଼ ବାର୍ତ୍ତା ବି ଗଲା, ଆମର ଉପସ୍ଥିତି ଜାହିର ବି ହେଲା ଏବଂ ସେଠି ସବୁ ଗାଁର ଲୋକମାନେ ବା ସେଇ ବୁଥର ଲୋକମାନେ ବି ଜାଣିବା ପାଇଁ ପାଇଲେ ଯେ ଭାରତୀୟ ଜନତା ପାର୍ଟି ଆସିକରି ତାର ପ୍ରଚାର ଆରମ୍ଭ କରିଦେଲା। ଇଏ ଅଦ୍ଭୁତପୂର୍ବ ଭାବରେ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ଆମକୁ ପ୍ରେରଣା ଦେଲା, କାର୍ଯ୍ୟକ୍ରମ କରିକିରି କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ ବି କରିପାରିଲା। ଏଣୁ ନିଶ୍ଚିତ ଭାବରେ ଏ ବିଜୟ ତ ମୁଁ ଶ୍ରେୟ ଦେବି ସବୁଠାରୁ ବେଶୀ ଆମର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ଯେଭଳି ଭାବରେ କେଉଁଠି କାହାକୁ କେଉଁ ଘର ମିଳିଲା, କେଉଁଠି ଲାଟ୍ରିନ୍ ମିଳିଲା ନାହିଁ, ଶେଷରେ ନାଳକୁ ଗଲେ, ଶେଷରେ ଯାହା ବିରଞ୍ଚି ଭାଇ କହିଲେ ସେଠି ଭାଲୁ ଆସିକି ପହଞ୍ଚିଗଲା। ଏଭଳି ଏକ ବିପଦ ଥିବା ପରିପ୍ରେକ୍ଷୀରେ ମଧ୍ୟ ଭ୍ରୂକ୍ଷେପ ନ କରିକିରି କାର୍ଯ୍ୟକ୍ରମ କରିବା। ଏମିତି ମୋର ମନେ ପଡ଼ୁଛି, ଏକ ବାଇ ଇଲେକ୍ସନ୍ ଥିଲା, ଉମରକୋଟରେ ଥିଲା ବାଇ ଇଲେକ୍ସନ୍। ସେତେବେଳେ ଗୋଟେ ଏମିତି ଦୁଇ ତିନୋଟି ପଞ୍ଚାୟତରେ ଦାୟିତ୍ୱ ମୋତେ ଦିଆଯାଇଥିଲା ଏବଂ ମୁଁ ସେଠି କାମ କରୁଥିଲି। ଆଉ କାମ କଲାବେଳେ ଠିକ୍ ସେମିତି ପ୍ରତ୍ୟେକ ଦିନ ସକାଳ ହେଲେ ବାଲ୍ଟି ଧରିବା, ଆପଣଙ୍କର ଡ୍ରେସ୍ ଧରିବା ଏବଂ ସେ ନାଳକୁ, ସେ ବିଲ ମଝିକୁ ଯିବା। ସେଠି ଗୋଟେ ନଳକୂଅ ଥିଲା, ପତା ନାହିଁ ସେଠି କାହିଁକି ସେ ନଳକୂଅ କରାହେଇଥିଲା, ଲୋକ ନାହିଁ ସେଠି, ପୁରା ସେ ଯେଉଁ ଜମି, ବେଡ଼ା ଜମି, ସେ ମଝିରେ କରିକିରି ଗୋଟେ ନଳକୂଅ ଥିଲା। ସେଇଠି ଯାଇକି ଶୌଚ ହେବା, ସେ ନଳକୂଅରେ ଗାଧେଇବା। ଆଉ ଜଙ୍ଗଲ ସାମ୍ନାରେ ଆରପଟେ ଜଙ୍ଗଲ ଅଛି, ସେ ଜଙ୍ଗଲଟା ଆମର ନୁହଁ, ସେ ଜଙ୍ଗଲଟା ହେଉଛି ଛତିଶଗଡ଼ର, ପୁରା ବର୍ଡ଼ରରେ ତାମାନେ, ଏବଂ ମାଓବାଦୀ ବି ସେଠି ରହନ୍ତି। ଏଭଳି ଏକ ଦାୟିତ୍ୱ, ସେଠି ବି କାମ କରିବା। ଏଣୁକରି ନିଶ୍ଚିତ ଭାବରେ ଅନେକ ବିପଦପୂର୍ଣ୍ଣ, ତା ଭିତରେ ବି ଆମେ ତାକୁ ଭେଦ କରିକିରି କାମ କରିବା। ଆଉ ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବିଜୟୀ ହେଇଛି, ଏହା ନିଶ୍ଚିତ ଭାବରେ ଆପଣମାନେ ହେଉଛନ୍ତି ଆମ ସଂଗଠନର ମେରୁଦଣ୍ଡ। ଆପଣମାନେ ହେଉଛନ୍ତି ଆମ ସଂଗଠନର ମେରୁଦଣ୍ଡ। ଆଉ ଆପଣମାନଙ୍କର ଇଏ ଯେମିତି ମଣିଷର ମେରୁଦଣ୍ଡ ନହେଲେ ସେ ବା ଗୋଟେ ଜୀବର ମେରୁଦଣ୍ଡ ନଥିଲେ ସେ ଆପଣଙ୍କର କୌଣସି ମୁଭମେଣ୍ଟ କରିପାରିବ ନାହିଁ, ଠିକ୍ ସେଇଭଳି ଭାବରେ ସଂଗଠନକୁ ମୁଭମେଣ୍ଟ କରିବା ପାଇଁ ହେଲେ କାର୍ଯ୍ୟକର୍ତ୍ତା ହିଁ ହେଉଛନ୍ତି ମେରୁଦଣ୍ଡ। ଆଉ ଏ ମେରୁଦଣ୍ଡର ଚଳଚଞ୍ଚଳ କାରଣରୁ ଆମେ ବହୁତ କାମରେ ଖଟେଇଛୁ। ବହୁତ ବିଳମ୍ବ ରାତି ପର୍ଯ୍ୟନ୍ତ ଗ୍ରାମ ଭିତରୁ ଆସିବା ପାଇଁ ବି ବହୁତ ସମୟ ଲାଗୁଥିଲା ଏବଂ ଭୟ ବି ରହୁଥିଲା। ତାପରେ ମଧ୍ୟ ଧୈର୍ଯ୍ୟର ସହିତ ଆପଣମାନେ କାମ କରୁଥିଲେ ଏବଂ ଦିଆଯାଇଥିବା ଟାସ୍କ ତାକୁ ପୁରା କରୁଥିଲେ। ଆଉ ଆପଣମାନେ ଯେଭଳି ଭାବରେ ଆପଣମାନେ କାମ କରିକିରି ରାତିରେ ଆସି ଫେରୁଥିଲେ, ଆର ଦିନ ସକାଳୁ ଯାଉଥିଲେ, ଇଏ ନିରନ୍ତର ଭାବେ କାମ କରିବା କାରଣରୁ ପରିଶ୍ରମ କେବେ ବୃଥା ଯାଏ ନାହିଁ, ଯାହା କୁହାଯାଏ। ଏବଂ ଗୋଟିଏ ମନ୍ତ୍ର ଆପଣମାନଙ୍କୁ ଦିଆଯାଇଥିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆଉ ସେଥିରେ ରେଜଲ୍ଟ ଭଗବାନ ଆମକୁ ଦେଲେ, ଆମ ପରିଶ୍ରମର ଫଳ ଆମେ ପାଇଲେ ନିଶ୍ଚିତ ଭାବରେ। ଏଣୁକରି ଆମେ ସମସ୍ତେ କାମରେ ଲାଗିଥିଲେ। ଗୋଟେ କଥା ଯେ ବାସ୍ତବିକ ସ୍ଲୋଗାନରେ ବି ଆମର ଭୋଟ ହୁଏ ନାହିଁ, ସ୍ଲୋଗାନରେ ଆମେ ସଫଳ ବି ହେଉନାହୁଁ, ହୁଅନ୍ତି ନାହିଁ, କିନ୍ତୁ ଆମକୁ ଏଭଳି ପ୍ରେରଣା ଦିଏ, ଉତ୍ସାହିତ କରେ, ଆଉ ସେ ସ୍ଲୋଗାନ ହିଁ ବେଳେବେଳେ ଆମକୁ ଆଗକୁ ନେଇଯାଏ ଆଉ ଆମର ପରିଶ୍ରମ କରିବାରେ ଆମକୁ ସାର୍ଥକ ଆଣିଦିଏ, ଯେଉଁଥିପାଇଁ ମଧ୍ୟ ଆମେ କାମରେ ଲାଗିପାରୁ।